ବନ୍ଧୁଗଣ, ରାତିରେ ଶୋଇବା ପୂର୍ବରୁ କେବଳ ଗୋଟିଏ ମନ୍ତ୍ର କହିଦିଅନ୍ତୁ 3 ଥର, 24 ଘଣ୍ଟା ମଧ୍ୟରେ ପୂରଣ ହୋଇଯିବ ସବୁ ମନସ୍କାମନା। ସ୍ୱୟଂ ଭଗବାନ କହିଛନ୍ତି ଏହାର ମହତ୍ତ୍ୱ। ବନ୍ଧୁଗଣ, ଭଗବାନଙ୍କ ସୃଷ୍ଟିରେ ମନୁଷ୍ୟ ଜନ୍ମ ଏଭଳି ଏକ ଜନ୍ମ ଅଟେ ଯାହାକି ଅସନ୍ତୁଷ୍ଟ ପ୍ରାଣୀ ହୋଇଥାଏ। କାରଣ ମନୁଷ୍ୟକୁ ଯେତେ ଅଧିକ ମିଳିଲେ ବି ସେ କେବେ ହେଲେ ସେଇଥିରେ ସନ୍ତୁଷ୍ଟ ହୋଇ ରୁହେ ନାହିଁ ଏବଂ ଅଧିକ ପାଇବାକୁ ଇଚ୍ଛା ତା ମନରେ ସବୁବେଳେ ଭରି ରହିଥାଏ। କିନ୍ତୁ କିଛି ଲୋକ ଏଭଳି ମଧ୍ୟ ଅଛନ୍ତି ଯେଉଁମାନେ ଧନୀ ହେବାକୁ ଖୁବ୍ ପରିଶ୍ରମ କରିଥାନ୍ତି, କିନ୍ତୁ କିଛି ବି ଲାଭ ହୋଇନଥାଏ। ଧନ ଅର୍ଜିତ ହୋଇଥାଏ ସତ, କିନ୍ତୁ ତାହା ସଞ୍ଚିତ ହୋଇ ସେମାନଙ୍କ ପାଖରେ କେବେ ହେଲେ ରୁହେ ନାହିଁ, ବହୁତ ଜଲ୍ଦି ଖର୍ଚ୍ଚ ହେଇଯାଏ। ସେମାନେ ଯେତେ ଚେଷ୍ଟା କଲେ ମଧ୍ୟ ପଇସାକୁ ତାଙ୍କ ପାଖରେ ସାଇତିକି ରଖିପାରନ୍ତି ନାହିଁ। ଅନେକ ସମୟରେ ମନୁଷ୍ୟ ଜୀବନରେ ନକାରାତ୍ମକତା ଏତେ ଅଧିକ ବଢ଼ିଯାଏ ଯେ ସେ ନିଜ ଜୀବନର ଦୁଃଖଦ ମୁହୂର୍ତ୍ତକୁ ସାମ୍ନା କରିବାକୁ ସକ୍ଷମ ହୁଏ ନାହିଁ। ପୁଣି କେବେ କେବେ ଗ୍ରହର ଚଳନ ମନୁଷ୍ୟ ଜୀବନରେ ଏତେ ପ୍ରଭାବ ପକାଇଥାଏ ଯେ ଯେଉଁଥିପାଇଁ ମଣିଷଟି ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଯାଇଥାଏ, ଯେଉଁ କାରଣରୁ ମନୁଷ୍ୟ ଅତ୍ୟଧିକ ପରିଶ୍ରମ କରିବା ସତ୍ତ୍ୱେ ବି ବହୁତ ପଛରେ ରହିଯାଇଥାଏ। ତେଣୁ ଆଜିର ଭିଡ଼ିଓରେ ଆମେ ଆପଣମାନଙ୍କୁ ଏଭଳି ଏକ ମନ୍ତ୍ର ଜପ ବିଷୟରେ କହିବୁ, ଯାହାକୁ ଯଦି ଆପଣ ମଙ୍ଗଳବାର ଦିନ ଜପ କରନ୍ତି ତେବେ ଆପଣଙ୍କ ଜୀବନର ସବୁ ସମସ୍ୟା ଦୂର ହୋଇଯିବ ଏବଂ ଆପଣଙ୍କ ଜୀବନରେ ଅଗାଧ ମାନସମ୍ମାନ ପ୍ରତିଷ୍ଠା ମଧ୍ୟ ପ୍ରାପ୍ତ ହୋଇପାରିବ। ଆପଣଙ୍କୁ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ହିଁ ମିଳିବ। ତେବେ ଏହି ମନ୍ତ୍ରର ଜପ ପ୍ରତ୍ୟେକ ମଙ୍ଗଳବାର କେବଳ ଆପଣଙ୍କୁ 3 ଥର ହିଁ କରିବାକୁ ପଡ଼ିବ। ଏହି ମନ୍ତ୍ର ପ୍ରଭାବ ଆପଣଙ୍କୁ ବହୁତ ଜଲ୍ଦି ଦେଖିବାକୁ ମିଳିବ। ଥରେ ପରୀକ୍ଷା କରି ନିଶ୍ଚୟ ଦେଖିବେ। ଶାସ୍ତ୍ର ଅନୁଯାୟୀ ଭଗବାନ ହନୁମାନଙ୍କର ଏହି ମନ୍ତ୍ରର ଜପ ଅତ୍ୟନ୍ତ ଶକ୍ତିଶାଳୀ ହୋଇଥାଏ। ଭଗବାନ ଶ୍ରୀ ହନୁମାନଙ୍କୁ ଶ୍ରୀ ରାମଚନ୍ଦ୍ରଙ୍କ ଦ୍ୱାରା ଚିରଞ୍ଜୀବୀ ବରଦାନ ମିଳିଥିଲା। ତେଣୁ ହନୁମାନ ସବୁ ଯୁଗରେ ହିଁ ଅମର ଅଟନ୍ତି। ସଚ୍ଚା ମନରେ ଯେଉଁ ବ୍ୟକ୍ତି ହନୁମାନଙ୍କୁ ଆରାଧନା କରିଥାଏ, ସେହି ବ୍ୟକ୍ତିର ପ୍ରାର୍ଥନା ହନୁମାନ ନିଶ୍ଚିତ ଶୁଣିଥାନ୍ତି। ଶ୍ରୀ ହନୁମାନଙ୍କର ସମସ୍ତ ରୂପକୁ ଅତ୍ୟନ୍ତ ମଙ୍ଗଳକାରୀ ମାନାଯାଇଥାଏ। ତେବେ ସେ ପଞ୍ଚମୁଖୀ ହନୁମାନ ହୁଅନ୍ତୁ କିମ୍ବା ଗନ୍ଧମାର୍ଦ୍ଦନ ପର୍ବତ ଉଠାଇବାର ହନୁମାନ ହୁଅନ୍ତୁ, ହନୁମାନଙ୍କୁ ସବୁ ରୂପରେ ଆରାଧନା କରିବା ଭଲ ହୋଇଥାଏ, ଶୁଭପ୍ରଦ ହୋଇଥାଏ। ଏହାଦ୍ୱାରା ହନୁମାନ ଅତ୍ୟନ୍ତ ପ୍ରସନ୍ନ ହୁଅନ୍ତି। ଆଜିକାର ଏହି ଭିଡ଼ିଓରେ ଆମେ ଆପଣଙ୍କୁ ଏପରି ଏକ ମନ୍ତ୍ର ବିଷୟରେ କହିବୁ, ଯାହାକି ସମଗ୍ର ସଂସାରରେ ଅତ୍ୟନ୍ତ ଗୁପ୍ତ ମନ୍ତ୍ର ଅଟେ। ଏହି ମନ୍ତ୍ର ବିଷୟରେ ଶାସ୍ତ୍ରରେ ବର୍ଣ୍ଣିତ ହୋଇଛି। ଆଗ କାଳରେ ବଡ଼ ବଡ଼ ବିଦ୍ୱାନ ଏବଂ ପଣ୍ଡିତମାନେ ଏହି ମନ୍ତ୍ରର ଜପ କରୁଥିଲେ। ଏହି ମନ୍ତ୍ରର ଜପ ଦ୍ୱାରା ଆପଣଙ୍କ ଜୀବନ ସମ୍ପୂର୍ଣ୍ଣ ରୂପେ ବଦଳିଯିବ। ଏହି ମନ୍ତ୍ରକୁ ଶୋଇବା ପୂର୍ବରୁ ହାତ ଯୋଡ଼ି କେବଳ 3 ଥର ଜପ କରିବାର ଅଛି। ତେଣୁ ସର୍ବପ୍ରଥମେ ବିଛଣାକୁ ଯିବା ପୂର୍ବରୁ ହାତ ଯୋଡ଼ି ହନୁମାନଙ୍କୁ ସ୍ମରଣ କରି ଏହି ମନ୍ତ୍ରଟି 3 ଥର ଜପ କରିଦିଅନ୍ତୁ। ବନ୍ଧୁଗଣ, ତେବେ ମନ୍ତ୍ରଟି କହିବା ଆଗରୁ ଆପଣଙ୍କୁ କହି ରଖୁଛି, ଯଦି ଆପଣ ହନୁମାନ ମହାରାଜଙ୍କୁ ଭକ୍ତି କରୁଥିବେ, ଶ୍ରଦ୍ଧା କରୁଥିବେ, ତାହେଲେ ହନୁମାନଙ୍କର ନାମ ନେଇ କମେଣ୍ଟ ବକ୍ସରେ ଜୟ ଶ୍ରୀରାମ, ଜୟ ବାଲାଜୀ ମହାରାଜ କି ଅବଶ୍ୟ ଲେଖିଦେବେ। ହନୁମାନ ମହାରାଜଙ୍କର କୃପା ଆପଣଙ୍କ ଉପରେ ନିଶ୍ଚିନ୍ତ ରୂପେ ପଡ଼ିବ। ତେବେ ବନ୍ଧୁଗଣ, ଆସନ୍ତୁ ଜାଣିବା ସେହି ମନ୍ତ୍ର ବିଷୟରେ। ନମୋ ଲକ୍ଷ୍ମୀ ସ୍ୱରୂପା ହନୁମନ୍ତ ଗୃହ ପ୍ରବେଶ ଓମ୍ ନମୋ କୁବେର ଧନ ରୂପ ହନୁମନ୍ତ ଆଓ ହମେଶା। ଏହି ମନ୍ତ୍ରଟିକୁ ଆପଣ 3 ଥର ଶୋଇବା ପୂର୍ବରୁ ଜପ କରନ୍ତୁ। ଏହି ମନ୍ତ୍ର ଲକ୍ଷ୍ମୀ ଗ୍ରନ୍ଥରେ ମଧ୍ୟ ବର୍ଣ୍ଣନା କରାଯାଇଛି। ଯେଉଁ ବ୍ୟକ୍ତି ଖାସ୍ କରି ମଙ୍ଗଳବାର ଦିନ ଶୋଇବା ପୂର୍ବରୁ ଏହି ମନ୍ତ୍ର 3 ଥର ଜପ କରିଦିଏ, ସେହି ବ୍ୟକ୍ତିର ଜୀବନ ପୁରାପୁରି ବଦଳିଯାଏ। ଏହାଦ୍ୱାରା ହନୁମାନଙ୍କ ଆଶୀର୍ବାଦ ମଧ୍ୟ ଆପଣଙ୍କୁ ଆପଣଙ୍କ ପରିବାର ଉପରକୁ ପ୍ରାପ୍ତ ହୋଇଥାଏ। ତେଣୁ ଯଦି ଆପଣ ନିଜର ସବୁ ମନସ୍କାମନା ପୂରଣ କରିବାକୁ ଚାହୁଁଛନ୍ତି ଏବଂ ଜୀବନରେ ସବୁ ଖୁସି ପ୍ରାପ୍ତ କରିବାକୁ ଚାହୁଁଛନ୍ତି, ତେବେ ମଙ୍ଗଳବାର ଦିନ ଏହି ମନ୍ତ୍ରକୁ 3 ଥର ଜପ କରିଦିଅନ୍ତୁ। ଦେଖିବେ, ଆପଣଙ୍କର ଭାଗ୍ୟ ବହୁତ ଜଲ୍ଦି ଦୁର୍ଭାଗ୍ୟରୁ ସୌଭାଗ୍ୟରେ ବଦଳିଯିବ ଏବଂ ଆପଣ ସବୁ କରଜଜନିତ ସମସ୍ୟାରୁ ମୁକ୍ତି ପାଇଯିବେ। ତେବେ ବନ୍ଧୁଗଣ, ଆପଣମାନଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚିନ୍ତ ରୂପେ ଆମକୁ ଜଣାଇବେ ଏବଂ ଆମ ଭିଡ଼ିଓକୁ ଗୋଟେ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ସଚ୍ଚା ହୃଦୟରୁ କମେଣ୍ଟ ବକ୍ସରେ ଜୟ ଶ୍ରୀରାମ, ଜୟ ବାଲାଜୀ ମହାରାଜ କି ଜୟ, ଜୟ ସିଆବର ରାମଚନ୍ଦ୍ର କି ଜୟ ଲେଖିବାକୁ ଆଦୌ ଭୁଲିବେନି। ଧନ୍ୟବାଦ।